କୌଣସି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ସଭ୍ୟା, ଉପସ୍ଥିତ ଆମ କେବଳ ଲକ୍ଷ୍ମୀପ୍ରସାଦ ଗାଁ ନୁହେଁ, ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତର ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ତଥା ଅନ୍ୟାନ୍ୟ ସମସ୍ତ ବନ୍ଧୁଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି। ଆପଣମାନେ ଜାଣନ୍ତି, ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ସହରାଞ୍ଚଳରେ ଯାହା ସବୁ ସୁବିଧା ପାଇବେ, ଠିକ୍ ସେଇ ସବୁ ସୁବିଧା ଗ୍ରାମାଞ୍ଚଳରେ ପାଇବେ, ପ୍ରତ୍ୟେକ ଗାଁରେ ପାଇବେ। ସେଇଥିପାଇଁ ଆଜି ଓଡ଼ିଶା 314ଟି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଏବଂ ତାକୁ ପ୍ରତ୍ୟେକ ପଞ୍ଚାୟତରେ ଆମର ହେଡ଼କ୍ୱାର୍ଟରରେ ଯେଭଳି ଭାବରେ ବ୍ୟାଙ୍କ ସେବା ଲୋକେ ପାଇବେ, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଛନ୍ତି। ଆମ ବୌଦ୍ଧ ବ୍ଲକର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଆଜି ବ୍ୟାଙ୍କ ସେବା ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ, ତାକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ 314ଟି ସାରା ବ୍ଲକରେ ଆଜି ଉଦ୍ଘାଟନ ଗୋଟାଏ ସମୟରେ ମୁଖ୍ୟମନ୍ତ୍ରୀ କରିବେ। ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ସହରାଞ୍ଚଳରେ ଯେମିତି ସିଧାସଳଖ ବ୍ୟାଙ୍କକୁ ଗଲେ ଲୋକେ ନେଣ ଦେଣ କରିପାରୁଛନ୍ତି ପଇସା ପତ୍ର, ଠିକ୍ ସେଇଭଳି ଭାବରେ ଗ୍ରାମାଞ୍ଚଳରେ ପାଇବେ। ଠିକ୍ ସେମିତି ସହରାଞ୍ଚଳରେ ଯେମିତି ପାନୀୟ ଜଳର ସୁବିଧା ପାଉଛନ୍ତି ଗ୍ରାମାଞ୍ଚଳରେ, ସେଇଭଳି ଭାବରେ ପ୍ରତ୍ୟେକ ପରିବାରର ଘର ମୁହଁକୁ ଗୋଟାଏ ଗୋଟାଏ ଟ୍ୟାପ୍ ଯୋଗେ ପାଣିର ବ୍ୟବସ୍ଥା କରାହେଇଛି, ଯାହାକି କାର୍ଯ୍ୟ ଆରମ୍ଭ ଆମର ଏଇ ବୌଦ୍ଧ ବ୍ଲକରେ ହେଇସାରିଲାଣି ଏବଂ ସାରା ଓଡ଼ିଶାରେ 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ପରିବାର ଘରକୁ 57,000 କୋଟି ଟଙ୍କା ବିନିଯୋଗରେ ଏ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ସେ କାର୍ଯ୍ୟକ୍ରମ ଅନେକ ପଞ୍ଚାୟତରେ ହେଇସାରିଲାଣି, କିଛି ପଞ୍ଚାୟତରେ ଚାଲିଛି, କିଛି ପଞ୍ଚାୟତରେ କାମ ଆରମ୍ଭ ହେବାର ବ୍ୟବସ୍ଥା ରହିଛି। ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ଯେଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି, ଗ୍ରାମାଞ୍ଚଳରେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପରିବାର ଘରକୁ ବିଦ୍ୟୁତ ଯାଇନାହିଁ, ସେମାନେ ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ କଲା ପରେ ତାକୁ ତଦନ୍ତ ହେଇ ତହିଁରେ ସେ ପରିବାରକୁ ବିଜୁ ଜ୍ୟୋତି ଯୋଜନା ମାଧ୍ୟମରେ ଆମର ବିଦ୍ୟୁତ ସଂଯୋଗ କରାଯିବ। ତେଣୁ ବିଦ୍ୟୁତ ସେବା ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଏଇ ଶିକ୍ଷା, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଆଜି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ କିଛି ଫରକ ରହିବ ନାହିଁ। ଏଭଳିକି ପ୍ରତ୍ୟେକ ଗାଁରୁ ଲକ୍ଷ୍ମୀ ବସ୍ ଏବଂ ସେଇ ବସ୍ ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ ଗୋଟାଏ ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କରାହେଇଛି। ସେ ସେବା ମଧ୍ୟ ଆପଣମାନେ ଆଜି ଲକ୍ଷ୍ମୀ ବସ୍ ମାଧ୍ୟମରେ ପାଇବେ। ଆପଣଙ୍କ ଘର ପାଖରୁ ଆପଣମାନେ ବସ୍ରେ ଯାତାୟାତ କରିପାରିବେ, ଶସ୍ତାରେ ଯାତାୟାତ କରିପାରିବେ। ତେଣୁ ଏହି ଅବସରରେ ଯେଉଁ ସେବାମୂଳକ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନେଉଛନ୍ତି ବିଭିନ୍ନ କ୍ଷେତ୍ରରେ, ସେଇ ସେବା ଭିତରୁ ଆଜି ଆମ ବ୍ୟାଙ୍କ ସେବା ଅନ୍ୟତମ। ମୁଁ ଆଶା ରଖିବି ଯେ ଆପଣମାନେ ସମସ୍ତେ ଏଇ ଯେଉଁ ସେବା, ଏ ସେବାକୁ ବିନିଯୋଗ କରି ଆପଣଙ୍କର ଆର୍ଥିକ ନେଣଦେଣ କରନ୍ତୁ ଏବଂ ଆପଣଙ୍କର ଆର୍ଥିକ ବିକାଶ ଘଟୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ତହିଁରେ ଆପଣମାନେ ସମସ୍ତେ ସଂଶ୍ଳିଷ୍ଟ ହୁଅନ୍ତୁ। ପରିଶେଷରେ ଯେଉଁ ବନ୍ଧୁମାନେ ବାହାରେ ଛିଡ଼ା ହେଇଛନ୍ତି, ସେମାନେ
ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସମସ୍ତ ପଞ୍ଚାୟତରେ 5ଟି ଅବଲମ୍ବନରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସିଏସ୍ପି ପ୍ଲସ୍ ଶାଖା ଆରମ୍ଭ କରାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଏହିଭଳି ସେବା ପ୍ରଦାନ କରିବାରେ ଆମ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ କୀର୍ତ୍ତିମାନ ସ୍ଥାପନ କରିଛି।
ସାଧାରଣ ବ୍ୟାଙ୍କରେ ଉପଲବ୍ଧ ସୁବିଧା ଭଳି ଆମ ବ୍ୟାଙ୍କରେ ମଧ୍ୟ ସମସ୍ତ ସେବା ଓ ସରକାରଙ୍କ ପ୍ରତ୍ୟକ୍ଷ ଲାଭ
Vulnerable people of our societies, fostering economic growth of Odisha and paving way for a brighter future. The state of Odisha, with its rich cultural vulnerable people of our societies, fostering economic growth of Odisha and paving way for a brighter future. The state of Odisha, with its rich cultural, with access to banking financial services, faced significant penetration in the state. As on September, total banking network in Odisha 373 GPs which are without brick and mortar branches. A step is a financially viable due to unviable due to substantial initial and ongoing cost. To bridge this gap, the CSP Plus banking outlets act.